ବୁକିଂରୁ 100 କୋଟି ଟଙ୍କାର ରେକର୍ଡ ଭାଙ୍ଗିଲା ପୁଷ୍ପା 2। ଭାରତ ଇତିହାସରେ ପ୍ରଥମ ଥର ପାଇଁ ରାତି 4ଟାରେ ପଡ଼ିଲା ଫିଲ୍ମ। ଟିକେଟ ମୂଲ୍ୟ ବୃଦ୍ଧି ପରେ ବି କମୁନି ପୁଷ୍ପା 2କୁ ନେଇ କ୍ରେଜ୍। ପ୍ରଭାସଙ୍କ ରେକର୍ଡ କାଟି 2024ର ଦ୍ୱିତୀୟ ବୃହତ ଫିଲ୍ମ ପୁଷ୍ପା 2। ଆଜି ସାରା ଭାରତରେ ରିଲିଜ ହୋଇଛି most wanted film Pushpa 2: The Rule। ସବୁଠି ପୁଷ୍ପା 2କୁ ନେଇ ଦେଖାଦେଇଛି କ୍ରେଜ୍। ସବୁ ହଲ୍ ହାଉସଫୁଲ। କୁହାଯାଉଛି, ଏଥର ପୁଷ୍ପା 2 ଖାଲି ବଲିଉଡ କି ଟଲିଉଡକୁ ନୁହେଁ, ହଲିଉଡକୁ ମଧ୍ୟ ରେକର୍ଡରେ କାଟିଦେବ। ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଝଲକ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଆଉ ଭିଡ଼। ହଲ୍ ଆଗରେ ଫ୍ୟାନ୍ସଙ୍କ ଖଚାଖଚ ଭିଡ଼। ଟିକେଟ ପାଇଁ ଅଧ ରାତିରୁ ଲାଗିଥିଲା ଦର୍ଶକଙ୍କ ଲାଇନ୍। ଟିକେଟ ଦର ବୃଦ୍ଧି ହୋଇଥିଲେ ବି ଖାତିର ନକରି ଫିଲ୍ମ ଦେଖିବାକୁ ଆସିଛନ୍ତି ହଜାର ହଜାର ଦର୍ଶକ। ଫିଲ୍ମରେ ମୁଖ୍ୟ ଭୂମିକାରେ ସାଉଥର ଆଇକୋନିକ ଷ୍ଟାର ଅଲ୍ଲୁ ଅର୍ଜୁନ ଓ ନ୍ୟାସନାଲ କ୍ରଶ ରଶ୍ମିକା ମନ୍ଦାନା ରହିଛନ୍ତି। ପୁଷ୍ପା ପାର୍ଟ 1ର ସଫଳତା ପରେ ଏବେ ପାର୍ଟ 2କୁ ନେଇ ସବୁଆଡେ ହଲ୍ଲା ବୋଲ। ସେପଟେ ଗତକାଲି ରାତିରେ ପ୍ରଥମ ଥର ପାଇଁ ଭାରତ ଇତିହାସରେ ରାତି 4ଟାରେ ହୋଇଥିଲା ଫିଲ୍ମର ପ୍ରିମିୟର। ଆଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା। ଫିଲ୍ମର ପ୍ରିମିୟର ଶୋରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା। ତାଙ୍କୁ ନେଇ ଯେଉଁଭଳି ଭିଡ଼ ଦେଖିବାକୁ ମିଳିଥିଲା, ତାହା ନ କହିଲେ ଚଳେ। ଆଉ ଆଜି ସାରା ବିଶ୍ୱରେ 10,000ରୁ ଅଧିକ ସିନେମା ହଲରେ ରିଲିଜ ହୋଇସାରିଛି ଫିଲ୍ମ ପୁଷ୍ପା। ବର୍ଷେ ହେଲାଣି ଏହି ଦମଦାର ଆକ୍ସନ ଫିଲ୍ମକୁ ଅପେକ୍ଷା କରି ବସିଥିଲେ ଫ୍ୟାନ୍ସ। ରିଲିଜ ପୂର୍ବରୁ ଆଡଭାନ୍ସ ବୁକିଂରେ ସବୁ ରେକର୍ଡ କାଟି ଦେଇଛି ପୁଷ୍ପା 2। ଯାହା କୁହାଯାଉଛି ଯେ ଏହି ଫିଲ୍ମ ଏପର୍ଯ୍ୟନ୍ତ ରେକର୍ଡ କରିଥିବା ସମସ୍ତ ଫିଲ୍ମକୁ କାଟି ଉଡେଇଦେବ।
ପୁଷ୍ପା 2 ଭଲ ଥିଲା। ପାର୍ଟ 1 ତ ଭଲ ଥିଲା, ପାର୍ଟ 2 ବି ଆହୁରି ଭଲ।
ଆଉ କ'ଣ କହୁଛନ୍ତି, ଆଗକୁ ପାର୍ଟ 3 ଆସିବ ବୋଲି ଏକ୍ସପେକ୍ଟ ରଖୁଛନ୍ତି?
ହଁ, ପାର୍ଟ 3 ବି ଆସିବ। ଏବେ ଜଷ୍ଟ ସରିଲା ବେଳକୁ।
କାହା ସହିତ ଆସିଥିଲେ ଏବଂ ଦେଖିଲେ, କେତେ ଏନ୍ଜୟ କରିଛନ୍ତି?
ହଁ।
ଓକେ, କେତେ ଏନ୍ଜୟ କରିଛନ୍ତି ପୁଷ୍ପା 2?
ବହୁତ ଭଲ, ବହୁତ ଭଲ ଲାଗିଲା, ଏନ୍ଜୟ ବି ବହୁତ।
କେତେ ସମୟର ମୁଭି ଥିଲା ଆଉ କେମିତି ଲାଗିଲା?
ହଁ, 3 ଘଣ୍ଟା ଉପରେ ଥିଲା ମୁଭି।
କ'ଣ ପସନ୍ଦ ଲାଗିଲା?
ସେଇ ତ ଗୋଟେ ଡାଇଲଗ୍ ନା, "ପୁଷ୍ପରାଜ ଝୁକେଗା ନେଇ ସାଲା।"
ଶାହରୁଖ ଖାନଙ୍କ ପଠାନ ଯବାନ ହେଉ, ୟଶଙ୍କ କେଜିଏଫ୍ 2 ହେଉ କି ପ୍ରଭାସଙ୍କ ବାହୁବଲି ଆଉ କଲ୍କି ହେଉ, ସବୁର ରେକର୍ଡ ପୁଷ୍ପା ରେକର୍ଡ ତଳେ। ଆଜି ଦିନ 2ଟା 40ରେ ବୁକ୍ ମାଇ ଶୋରେ ଏତେ ପରିମାଣରେ ଟିକେଟ ବୁକ୍ କରିଥିଲେ ଲୋକେ ଯେ ମଝିରେ 5 ମିନିଟ୍ ପାଇଁ ସାଇଟ୍ କ୍ରାସ୍ ହୋଇଯାଇଥିଲା। ଆଉ ଯାହାକୁ ଦେଖିଲେ ଜଣାପଡୁଛି ଯେ ଫିଲ୍ମ ପ୍ରତି ଲୋକଙ୍କ କେତେ ପାଗଳାମି ରହିଛି। ଯଦି ଆକଳନ କରାଯାଏ, ତେବେ ରିଲିଜ ପୂର୍ବରୁ ପୁଷ୍ପା 2 ବିଦେଶୀ ବକ୍ସ ଅଫିସରେ 30 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିବା ବେଳେ ଭାରତରେ 75 କୋଟିରୁ ଅଧିକ ମୂଲ୍ୟର ଆଡଭାନ୍ସ ବୁକିଂ କରିସାରିଛି। ପ୍ରଭାସଙ୍କ କଲ୍କି 2898 AD ପରେ ପୁଷ୍ପା 2 ସାରା ବିଶ୍ୱରେ 100 କୋଟି ଟଙ୍କାର ଆଡଭାନ୍ସ ବୁକିଂ ହାସଲ କରିବାରେ 2024ର ଦ୍ୱିତୀୟ ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି। ତେବେ ନିର୍ମାତାମାନେ ପୁଷ୍ପା 2ର ଆଡଭାନ୍ସ ବୁକିଂ ବିଷୟରେ କହିଛନ୍ତି ଯେ ଫିଲ୍ମଟି ଆଡଭାନ୍ସ ବୁକିଂରୁ 100 କୋଟି ଟଙ୍କା ପାର କରିସାରିଛି। ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ପୁଷ୍ପା 2 କେତେ ଇନକମ୍ କରିବ, ତାହା ତ କହିବା କଷ୍ଟ। କାରଣ ଯିଏ ଯିଏ ଫିଲ୍ମ ଦେଖି ହଲରୁ ବାହାରିଛନ୍ତି, କାହାରି ମୁହଁରୁ ଫିଲ୍ମକୁ ନେଇ କୌଣସି ପ୍ରକାରର ନେଗେଟିଭ ଉତ୍ତର ଶୁଣିବାକୁ ମିଳିନି। ସମସ୍ତଙ୍କ ମୁହଁରେ ଫିଲ୍ମକୁ ନେଇ ଗୋଟିଏ କଥା, "अब पुष्पा कभी नहीं झुकेगा।" Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।